ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପିକା ରାଉତ ଆପଣମାନଙ୍କୁ ସ୍ୱାଗତ କରୁଛି ଏହି ଓଡ଼ିଶା ଲାଇଭ୍ ଟିଭିରେ ସାକ୍ଷାତକାର କାର୍ଯ୍ୟକ୍ରମରେ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଏକ ସୁନାମଧନ୍ୟ କଣ୍ଠଶିଳ୍ପୀ, ଯିଏକି ଭଦ୍ରକର ଗୌରବ କହିଲେ ଚଳେ। ସେ ହେଉଛନ୍ତି ଆଉ କେହି ନୁହେଁ, ଦ୍ରାକ୍ଷା ମହାନ୍ତି, ଯିଏକି 2009 ମସିହାରେ ଷ୍ଟେଟ୍ ଲେବୁଲ୍ ଆୱାର୍ଡ଼ ପାଇଥିଲେ। ବର୍ତ୍ତମାନ ଆମେ ତାଙ୍କ ଘରେ ଆସି ଉପସ୍ଥିତ ଅଛୁ। ତାଙ୍କ ପାଖରୁ ପ୍ରତିକ୍ରିୟା ନେବା କି ଏଇ ଯେଉଁ ଲକଡାଉନ୍ ସଟଡାଉନ୍ ହେଉଛି, ତା ଭିତରେ ସେ କିଭଳି ଭାବେ ଜିଉଁଛନ୍ତି ଏବଂ ଏଇ ଯେଉଁ ଗୀତକୁ ତାଙ୍କର ଗୋଟେ କଳା ହିସାବରେ ନେଇଛନ୍ତି, ତା ବିଷୟରେ ସଂକ୍ଷେପରେ ସେ ମନ୍ତବ୍ୟ ଦେବେ। ତ ମ୍ୟାଡ଼ାମ୍, ଆପଣଙ୍କୁ ଆମ ଓଡ଼ିଶା ଲାଇଭ୍ ଟିଭିରୁ ସ୍ୱାଗତମ କରୁଛି।
ନମସ୍କାର।
ତ ଏଇ ଲକଡାଉନ୍ ଏବଂ ସଟଡାଉନ୍ ୟା ଭିତରେ କିଭଳି ଭାବେ ଆପଣ ଏଇ ଯେଉଁ ଗୋଟେ ଗୀତକୁ ଗୋଟେ ସାର୍ ମାନି ନେଇଛନ୍ତି, କ'ଣ ୟା ବିଷୟରେ କହିବେ?
ଗୀତ ମୁଁ ଛୁଆବେଳୁ ଗୀତ ଗାଉଥିଲି। ଆଉ ଯେତେବେଳେ ମୁଁ ପ୍ରଥମ କି ଦ୍ୱିତୀୟରେ ପଢ଼ୁଥିଲି, ମୁଁ ଶିଶୁ ମନ୍ଦିରରେ ପଢ଼ୁଥିଲି, ସେତେବେଳୁ ମୋ ମାମା ମୋତେ ସବୁବେଳେ ଶିଖାଏ କି ଗୀତ ଗାଇବା ପାଇଁ, କାହିଁକିନା ମୋ ଆଈ ଯିଏ ଥିଲେ, ସିଏ ବି ଗୋଟେ ସିଙ୍ଗର୍ ଥିଲେ। ସିଏ ଅକ୍ଷୟ ମହାନ୍ତିଙ୍କ ପାଖରେ ଗୀତ ଶିଖୁଥିଲେ। ତ ମାମା ପାଖରେ ବି ସେଇ କଳା ଥିଲା, କାହିଁକି ଗୀତ ଗୋଟେ ଗଡ଼୍ ଗିଫ୍ଟେଡ଼ ଥିଙ୍ଗ। ସୋ ସେବେଠାରୁ ହିଁ ମୁଁ ଗୀତ ଗାଇଛି। ସୋ ଲକଡାଉନ୍ ପରେ ଟିକେ ବେଶୀ ଫୋକସ୍ କଲି ଗୀତ ଉପରେ, ଏଇଆ ଆଉ।
ସୋ ଆଜି ଆପଣ ଆମକୁ ଗୋଟେ ଆମ ଓଡ଼ିଶା ଲାଇଭ୍ ନ୍ୟୁଜ୍ ତରଫରୁ ଗୋଟେ ଗୀତ ଗାଇ କେମିତି ଶୁଣେଇ ଦିଅନ୍ତୁ।
ନିହାତି। ଗୋଟେ ସଙ୍ଗ୍ ଅଛି ଆଖି, ସେଇଟା ଗୋଟେ ପୁରୁଣା ଓଡ଼ିଆ ମୁଭି ସଙ୍ଗ୍, ସେଇଟା ମୁଁ ଗାଉଛି, ତାନସେନ ସିଂଙ୍କର। ଆଖି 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 ଲାଜର ଝରଣା ଆଖି, ଆଶାର ମଇନା ଆଖି, ପ୍ରୀତିର ବଇନା ଆଖି, ସେ ଆଖିର ଆଇନା ଆଖି, ଆଖି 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 ଲାଜର ଝରଣା ଆଖି। Thank you.
So madam, ଆପଣ ଯେଉଁ ଗୀତକୁ ସାର୍ ମାନିନେଲେ ଏବଂ ଗୀତ ଆରମ୍ଭ କଲେ ଆପଣ ପ୍ରଥମେ, ତେଣୁ ଆପଣ ଏଇ କ୍ୟାରିୟର ଫାଷ୍ଟ କେବେଠୁ ଷ୍ଟାର୍ଟ କଲେ?
ଯେତେବେଳେ ମୁଁ ଛୁଆଟି ବେଳୁ ମୁଁ ତ ଗାଉଥିଲି। ତାପରେ ଯେତେବେଳେ ମୁଁ କ୍ଲାସ୍ 1ରେ ପଢ଼ିଲି, ସେତେବେଳୁ ହିଁ ମୋ ସ୍କୁଲରେ କମ୍ପିଟିସନ୍ ହୁଏ, ଭଜନ ପ୍ରତିଯୋଗିତା ଆଣ୍ଡ ଦେଶାତ୍ମବୋଧକ ପ୍ରତିଯୋଗିତା। ସେବେଠାରୁ ହିଁ ମୁଁ ଆଲବମ୍ ଗୀତ ଲାଇକ୍ ଭଜନ ମୁଁ ଶୁଣେ, ଗାଏ, ଶିଖିକି ସେବେଠାରୁ ହିଁ ଆଉ।
ସେଇଟା ଟିକେ ବନ୍ଦ କର। ଆଚ୍ଛା, ଶିବଙ୍କର ଗୋଟେ ଭଜନ ଗାଆନ୍ତୁ।
ଠିକ୍ ଅଛି। जय हो जय हो शंकरा, आदिदेव शंकरा, तेरे जाप के बिना चले ये सांस किस तरह, मेरा कर्म तू ही जाने, क्या बुरा है क्या भला, तेरे रास्ते पे मैं तो आँख मूंद के चला, तेरे नाम की जोत ने सारा हर लिया तमस मेरा। नमो नमो जी शंकरा, भोलेनाथ शंकरा, जय त्रिलोकनाथ शंभु हे शिवाय शंकरा। Thank you.
ଆପଣ ଦେଖୁଥିବେ ଆମ ନେହା କକ୍କର, ତାଙ୍କର ବି ଏବେ ମ୍ୟାରେଜ୍, ଜଷ୍ଟ ମ୍ୟାରେଜ୍ ଗଲା। ସେ ବି ଗୋଟେ ମାନେ କହିତେ ଗଲେ କେତେ ବଡ଼ ମାନେ ବଲିଉଡ଼ ଷ୍ଟାର କହିତେ ହେଲେ ବି କେତେ ବଡ଼ ସେ ସିଙ୍ଗର ଆର୍ଟିଷ୍ଟ, ଆପଣ ନିଜେ ଜାଣିଥିବେ କେଉଁ ଭଳିଆ ସେ ସିଙ୍ଗର। ତ ସେ ତାଙ୍କ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଏବଂ ଗୋଟେ କି ମାନେ ଅନୁଭୂତି ଅଛି ବା କି ଗୀତ ଗାଇବା ପାଇଁ ଚାହୁଁଛନ୍ତି, କୁହନ୍ତୁ।
ନେହା କକ୍କରଙ୍କୁ ମୁଁ ସ୍ପେଶାଲି ବହୁତ ଆଡ଼ମାୟାର କରେ, କାହିଁକିନା ସେ ଗୋଟେ ମିଡ଼ଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରିକି ଆଜି ଯେଉଁ ଜାଗାରେ ଅଛନ୍ତି, ତାଙ୍କର 49 ମିଲିୟନ୍ ଫଲୋଅର୍ସ ହେଇଗଲେଣି ଇନଷ୍ଟାଗ୍ରାମରେ। So it's not a small thing. ମାନେ ବହୁତ କିଛି ଷ୍ଟ୍ରଗଲ୍ କରିକି ଆଜି ସେ ଏଇଠି ଅଛନ୍ତି। ଯେଉଁମାନେ ବି ତାଙ୍କୁ ଟ୍ରୋଲ୍ କରୁଛନ୍ତି, ମୁଁ ତାଙ୍କୁ ବାସ୍ ସେତିକି କଥା କହିବା ପାଇଁ ଚାହିଁବି କି ସେ ବହୁତ କିଛି ଲାଇଫ୍ରେ ଆଚିଭ୍ କରିଛନ୍ତି ଆଉ ବହୁତ ଷ୍ଟ୍ରଗଲ୍ କରିକି ଆଚିଭ୍ କରିଛନ୍ତି। ତ ସେଇ ଜିନିଷଟାକୁ ଟିକେ ଆଡ଼ମାୟାର କରନ୍ତୁ। ଆଣ୍ଡ ମୁଁ ତାଙ୍କୁ ବହୁତ ପସନ୍ଦ କରେ ଆଉ specially I just love her a lot and many many congratulations, ଏବେ ତାଙ୍କର ନୂଆ ବାହାଘର ହେଇଛି, so wishing her very happy married life.
ଆଚ୍ଛା, ନେହା କକ୍କରଙ୍କର ଗୋଟେ ସଙ୍ଗ ହେଇଯାଉ।
Sure. जिनके लिए हम रोते हैं, वो किसी और के बाहों में सोते हैं।
हम गलियों में भटकते फिरते हैं, वो समंदर किनारे पे होते हैं। पागल हो जाओगे आना कभी ना, गलियों में उनके जाना कभी ना, जाना कभी ना। हम जिंदा गए करीब उनके, अब देखो मरे हुए लौटे हैं। जिनके लिए हम रोते हैं, वो किसी और की बाहों में सोते हैं। Thank you.
ବହୁତ ବହୁତ ଧନ୍ୟବାଦ। ଆପଣ ଏତେ ସୁନ୍ଦର ଗୀତ ପ୍ରତିଭା, ଆମ ଭଦ୍ରକରେ ଏଇଭଳି ଭାବେ ଗୌରବମୟ ଏଭଳି ଭାବେ ପ୍ରତିଭା ଅଛନ୍ତି କହିଲେ ବି ନ ସରେ। ଯାହା ହଉ, ଆପଣ ନେହା କାକରଙ୍କୁ ବି ବହୁତ ମାନେ କହିଲେ ମାନେ ଆଟାକ୍, ମାନେ ଗୋଟେ ଲଭ୍ ପାୱାର, ଆପଣ ଲଭ୍ ବି କରିଛନ୍ତି, ବହୁତ ଭଲ ପାଉଛନ୍ତି। ଏ ବିଷୟରେ କହିଲେ, ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। ଯେଉଁ ଷ୍ଟେଟ୍ ଲେଭେଲ୍ ଆୱାର୍ଡ଼ ପାଇଥିଲେ, ତ କେବେ ପାଇଥିଲେ ଏବଂ ସେତେବେଳେ ଅନୁଭୂତି କେମିତି ଥିଲା? ଆପଣ ପାଇବେ କି ଗୋଟେ ଖୁସିର ମୁହୂର୍ତ୍ତ, ଘରେ ସବୁ ଖୁସି ହେଉଥିବେ କି ଷ୍ଟେଟ୍ ଲେଭେଲ୍ ଆୱାର୍ଡ଼ ପାଇବା ପାଇଁ ହେଲେ କେମିତି କ'ଣ ବହୁତ କଠିନ ପରିଶ୍ରମ ଦରକାର, କାହିଁକିନା ଷ୍ଟେଟ୍ ଲେଭେଲଟା ପାଇବା ପାଇଁ ହେଲେ ଗୋଟେ ଛୋଟ କଥା ନାହିଁ। ତ ସେ ବିଷୟରେ ଗୋଟେ ଅନୁଭୂତି କ'ଣ ଥିଲା ଆପଣଙ୍କର?
ରାଜ୍ୟ ସମ୍ମାନ ପୁରସ୍କାରଟା ଏଇଟା ଗୋଟେ it's a big thing. ଆଉ ଯେତେବେଳେ ମୁଁ ପାଇଥିଲି ଏଇ ସମ୍ମାନଟା, ସେତେବେଳେ ମୋ ଏଜ୍ ବହୁତ କମ୍ ଥିଲା। ମୁଁ 10 ବର୍ଷ ବୟସରେ ଷ୍ଟେଟ୍ ଆୱାର୍ଡ଼ ପାଇଥିଲି। ତ ସେତେବେଳେ ଘରେ ସମସ୍ତେ ବହୁତ ଖୁସି ଥିଲେ। ଆଣ୍ଡ ମୋର ଏବେ ବି ମନେ ଅଛି, 2009 ଡିସେମ୍ବର 25 ଖ୍ରୀଷ୍ଟମାସରେ ଆମେ ଯାଇଥିଲୁ। ସେଇଟା ହେଉଥିଲା ଭୁବନେଶ୍ୱରରେ ରବୀନ୍ଦ୍ର କଳା ମଣ୍ଡପରେ ସେଇଟା ହେଉଥିଲା। ତ ମାମା, ମୁଁ, ଆମର ପୁରା ଫ୍ୟାମିଲି ଯାଇଥିଲୁ, କାହିଁକି ଏଇଟା ଗୋଟେ ବହୁତ ବଡ଼ ଖୁସିର ମୁହୂର୍ତ୍ତ ଥିଲା। ତ ଆମେ ସମସ୍ତେ ଯାଇଥିଲୁ ଆଉ ସେଇ ବେଳର ଅନୁଭୂତି ବହୁତ ବଢ଼ିଆ ଥିଲା, କାହିଁକିନା ମୁଁ ଛୁଆବେଳୁ ହିଁ ସେଇ ଜିନିଷଟାକୁ ପାଇପାରିଲି, ହାସିଲ କରିପାରିଲି। ସୋ ବହୁତ ବଡ଼ ଥିଲା ଏଇ ଅନୁଭୂତି ଆଣ୍ଡ ବହୁତ ଖୁସି ବି ଥିଲି, ସମସ୍ତେ ବହୁତ ଖୁସି ଥିଲେ।
ଆପଣ ମାନେ କେଉଁ ଠାକୁରଙ୍କୁ ବେଶୀ ଭଲ ପାଆନ୍ତି ଆପଣ?
ମୁଁ ଶିବଙ୍କୁ ବହୁତ ପୂଜା କରେ ଆଉ ମୁଁ ସାଇନାଥ, ଶିରିଡ଼ି ସାଇବାବାଙ୍କୁ ମୋ ଗୁରୁ ଭାବେ। ଆମ ହୋଲ୍ ଫ୍ୟାମିଲିରେ ସମସ୍ତେ ତାଙ୍କୁ ବହୁତ ମାନନ୍ତି। ଆଉ ମୁଁ ଦୁର୍ଗାଙ୍କୁ ପୂଜା କରେ, ତିନି ଜଣ।
ତାହେଲେ ସାଇବାବାଙ୍କ ଗୋଟେ ଗୀତ ହେଇଯାଉ।
ହଁ, ନିହାତି, ସିଓର। साईनाथ तेरे हजारों हाथ, साईनाथ तेरे हजारों हाथ, जिस जिसने तेरा नाम लिया, जिस जिसने तेरा नाम लिया, तू हो लिया उसके साथ। साईनाथ, साईनाथ, साईनाथ तेरे हजारों हाथ, साईनाथ तेरे हजारों हाथ।
ବହୁତ ବହୁତ ଧନ୍ୟବାଦ। ଆପଣ ବହୁତ ସୁନ୍ଦର ଗାଇ ପାରୁଛନ୍ତି। ଏ ପ୍ରତିଭା ଆଗକୁ ଏଭଳି ଆପଣଙ୍କର ପ୍ରତିଭା ହଉ। ତ ଆପଣଙ୍କ କ୍ୟାରିୟର ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି? ଆପଣ କ'ଣ ପଢ଼ିଛନ୍ତି?
ବର୍ତ୍ତମାନ ମୋର ଗ୍ରାଜୁଏସନ୍ ଚାଲିଛି। ଏଇଟା ମୋ ଗ୍ରାଜୁଏସନ୍ ଫାଇନାଲ୍ ଇୟର୍। ଆଉ ମୁଁ ମୋର 10th ଯାକେ ଥିଲା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ।
ଭଦ୍ରକ ସରସ୍ୱତୀ।
ହଁ, ଏଇଠି ହିଁ। ଦେନ୍ ମୁଁ +2 ମୋର ସାଇନ୍ସ ଥିଲା। ଜଷ୍ଟ because ମୁଁ ଇଂଲିଶ ଲିଟରେଚର୍କୁ ବହୁତ ପସନ୍ଦ କରେ, ସେଥିପାଇଁ ମୁଁ +3 ଇଂଲିଶ ଅନର୍ସରେ କରୁଛି। ବର୍ତ୍ତମାନ ଏଇଟା ମୋର ଫାଇନାଲ୍ ଇୟର୍।
ତ ଆଗକୁ ଆପଣଙ୍କର ଏଇ ଯେଉଁ ଲକଡାଉନ୍ ସଟଡାଉନ୍ ଭିତରେ ଆପଣ ତ ମାନେ ବହୁତ ଟିଭି କାର୍ଯ୍ୟକ୍ରମରେ ଏଭଳି ଭାବେ ପ୍ରତିଭା ମାନେ ଯାଇକି ବି ସେଠି ଆପଣ ମାନେ ମର୍ଣ୍ଣିଂ ହଉ, ଯେତେବେଳେ ଯାଇ ଆପଣ ପହଞ୍ଚିଛନ୍ତି ବା କିଛି ଗୋଟେ ଭଲ ପ୍ରସାରଣ ମାଧ୍ୟମରେ କିଛି ହେଉଛି ଜାଣିଛନ୍ତି। ତ ସେ ଆଗକୁ କ'ଣ ଆପଣଙ୍କର କାର୍ଯ୍ୟକ୍ରମ, ଆଗକୁ ସଫଳତା ପାଇବା ପାଇଁ ହେଲେ କ'ଣ ଆପଣ ଚାହୁଁଛନ୍ତି? ଆଗକୁ କିଭଳି ଭାବେ ନିଜକୁ ପ୍ରଯୋଜିତ କରୁଛନ୍ତି ଆଗକୁ ଯିବା ପାଇଁ?
ନିହାତି ଆଗକୁ ଯିବା ପାଇଁ ହେଲେ ଫ୍ୟାମିଲିର ସାଥ ନିହାତି ଦରକାର।
ଫ୍ୟାମିଲି ଆପଣଙ୍କୁ ସାଥ ଦେଉଛନ୍ତି?
ହଁ, ସମସ୍ତେ ସାଥ ଦିଅନ୍ତି, ସମସ୍ତେ। ଆଉ ଖାସ୍ କରିକି ଗୋଟେ ଜିନିଷ ହେଉଛି ଗୀତ ଗୋଟେ ଗଡ଼୍ ଗିଫ୍ଟେଡ଼ ଥିଙ୍ଗ। ତ ଯାହାକୁ ବି ମିଳିଥାଏ, ସେଇଟା ହେଉଛି ଭଗବାନଙ୍କ ପ୍ରଦତ୍ତ ଜିନିଷ। ସେଇଟା ସମସ୍ତଙ୍କୁ ମିଳେନି। ତ ମୋ ଫ୍ୟାମିଲି ସମସ୍ତେ ବହୁତ ସପୋର୍ଟ କରନ୍ତି। ମୋ ମା, ମୋ ବାପା, ମୋ ଭାଇ ସମସ୍ତେ ବହୁତ ସପୋର୍ଟ କରନ୍ତି ଆଉ ସେଥିପାଇଁ ମୁଁ ବହୁତ ଖୁସି। ଆଉ କିନ୍ତୁ ମୁଁ ଏଇଟା କହିବା ପାଇଁ ଚାହିଁବି କି ସମସ୍ତଙ୍କୁ, ଯେଉଁମାନଙ୍କ ଫ୍ୟାମିଲିରେ ସପୋର୍ଟ କରୁନାହାନ୍ତି, ସେମାନଙ୍କୁ କହିବା ପାଇଁ ଚାହିଁବି କି ସେମାନେ ସପୋର୍ଟ କରନ୍ତୁ, କାହିଁକି ନା ଏଇ ଜିନିଷଟା ସମସ୍ତଙ୍କୁ ମିଳେ ନାହିଁ। ଆର ଜନ୍ମରେ ଗୋଟେ ଜିନିଷ ମିଳିବ କି ନାହିଁ, ସେଇଟା ଜଣା ନାହିଁ। ଯଦି ନିଜ ଫ୍ୟାମିଲି ମେମ୍ବରଙ୍କ ଭିତରୁ କେହି ଆପଣଙ୍କୁ ନେଇକି ଗୋଟେ ବହୁତ ଭଲ ଜାଗାରେ ପହଞ୍ଚେଇ ପାରୁଛି ନିଜ କଳା ମାଧ୍ୟମରେ, ସେଇଟା ଆପଣମାନଙ୍କ ପାଇଁ ବି ଭାଗ୍ୟର ଜିନିଷ।
ମ୍ୟାଡ଼ାମ୍, ଏଇ ଯେଉଁ ଲକଡାଉନ୍ ସଟଡାଉନ୍ ମଧ୍ୟରେ କଳାକାରକୁ କିଛି ଆକ୍ଷେପ ଦିଆଯାଉନି। କଳାକାର ସଂଘ ବା ଆପଣ ଦେଖିଥିବେ ଆମ ରାନୀ ପଣ୍ଡା, ଯିଏକି ଏଇ କଳାକାର ପାଇଁ, ଯେହେତୁ ସିଏ ମଞ୍ଚ ସିନା ଗୋଟେ କଳାକାର ପାଇଁ ମାନେ କିଭଳି ଅନୁଷ୍ଠିତ ହେଉନି, ସରକାରୀ ରାଜ୍ୟ ସ୍ତରରେ ନେଇ ସ୍ୱୀକୃତି ପ୍ରାପ୍ତ ହେଉନି, ତ ତା ବିଷୟରେ ଆପଣ ଜନସାଧାରଣମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ବା ରାଜ୍ୟ ସରକାରକୁ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ରାଜ୍ୟ ସରକାରଙ୍କୁ ଆଉ ଜନସାଧାରଣମାନଙ୍କୁ ଏଇଆ କହିବା ପାଇଁ ଚାହିଁବି, କଳାକାର ବର୍ତ୍ତମାନ ଲୋକମାନେ ଭାବି ନେଇଛନ୍ତି କି କଳାକାର ଲାଇଫଟା ଗୋଟେ ବହୁତ ଇଜି ଲାଇଫ୍ ନୁହେଁ।
ନା, ଏବେ ତ ସଟଡାଉନ୍ ଲକଡାଉନ୍ ଚାଲିଛି।
ସଂଘର୍ଷ କରିବା ପାଇଁ ପଡ଼େ। କଳାକାର ଯେଉଁମାନେ ବି ଛୋଟ ହଉ ବଡ଼ ହଉ, କଳାକାରମାନେ ସଂଘର୍ଷ କରିବା ପାଇଁ ପଡ଼େ। କିନ୍ତୁ ବର୍ତ୍ତମାନ ଯେଉଁଟା ଗୋଟେ ପ୍ୟାଣ୍ଡେମିକ୍ କରୋନା ଟାଇମ୍ରେ, ସେ ଟାଇମ୍ରେ ଅଧିକା ମାନେ ସେମାନଙ୍କ ପାଇଁ ସହଜ ହେଉନାହିଁ ଲାଇଫ୍, କାହିଁକି ନା ବର୍ତ୍ତମାନ ଯାତ୍ରା ପ୍ୟାଣ୍ଡେଲ ହଉ, ମେଲୋଡ଼ି ହଉ, ଗୀତ ଗାଇବା ପାଇଁ ହଉ, ବର୍ତ୍ତମାନ କୌଣସି ଆଭେଲେବଲ୍ ନାହିଁ।
ହଁ, ଏଟା ତ ଠିକ କଥା।
ହଁ, ସୋ ମୁଁ ଏଇଆ କହିବା ପାଇଁ ଚାହିଁବି କି କଳାକାରମାନଙ୍କୁ ବି କିଛି ସୁବିଧା ଦିଆଯାଉ, କାହିଁକି ନା ସେମାନେ ସେଇଟା ତାଙ୍କର ବୃତ୍ତି କରିକି ଚଳୁଛନ୍ତି। ଯଦି ଆପଣମାନେ ନ ଖୋଲିବେ, ସବୁ ଜିନିଷ ଚାଲିଛି ବର୍ତ୍ତମାନ ଆଜ୍ ୟୁଜୁଆଲ୍, ସବୁ ଜିନିଷ ଲାଇକ୍ ମାର୍କେଟ ସବୁ ଖୋଲିଲାଣି। ତ ସେମାନଙ୍କ ପାଇଁ ବି ଯଦି କିଛି କରାଯିବ, ଦେନ୍ ସେମାନଙ୍କର ବି କୌଣସି ପ୍ରୋବ୍ଲେମ୍ ହେବନି। କାଲି ରାନୀ ପଣ୍ଡା ଯେଉଁ ଜିନିଷଟା କଲେ, ସେଇଟା ବି ମୋ କହିବା କଥା ସେ କରିବା ପାଇଁ କାହିଁକି ଗଲେ? ଜଷ୍ଟ because ସେମାନଙ୍କୁ ବି ବହୁତ କଷ୍ଟ ସହିବା ପାଇଁ ପଡ଼ୁଛି ଲକଡାଉନରେ। ଆମେମାନେ ଯାହା ବି ହେଲେ ଚଳୁଛନ୍ତି, ବଟ୍ ସେମାନେ ସମସ୍ତଙ୍କ କଥା ଚିନ୍ତା କରିବା ପାଇଁ ହେଲେ ସରକାର ସମସ୍ତଙ୍କ କଥା ଚିନ୍ତା କରିବା ଦରକାର।
ତ ଆପଣ ଏଇ ଯେଉଁ ଫ୍ୟାମିଲି ଭିତରେ, ଫ୍ୟାମିଲି ବିଷୟ, ମାନେ ଆପଣଙ୍କ ଫ୍ୟାମିଲିରେ ରହିଛନ୍ତି, ତା ସହିତ ସୁଦ୍ଧା ଆପଣ ଏବେ କ୍ୟାରିୟରକୁ, ନିଜ କ୍ୟାରିୟରକୁ ଗଢ଼ୁଛନ୍ତି, ପାଠ ପଢ଼ୁଛନ୍ତି। ତ ଆପଣଙ୍କ ମାନେ ଘରେ ତ ଖୁସି ଅଛନ୍ତି ଜାଣେ, ଆପଣ ମାଆଙ୍କ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି? ମା ଆପଣଙ୍କୁ କିଭଳି ଭାବେ ମାନେ ଦାୟିତ୍ୱବାନ ହେଇକି ପିଲାଟି ମୋର ଆଗକୁ ଯିବ ବା ଇଏ ହେବ, ତା ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ମୋ ମା ହେଲେ, she is a very sweet lady. ଆଉ ପ୍ରଥମରୁ ମୁଁ ଯେବେ ବି ଛୁଆଟି ବେଳୁ ଗୀତ ଗାଏ, ସେ ସବୁବେଳେ ମୋତେ ତାଙ୍କ ପାଖରୁ ହିଁ ମୁଁ ସେଇଟା ଇନ୍ସପାୟାର ହେଇଛି ଗୀତ ଗାଇବା। ସିଏ ବି କଲେଜରେ ଗୀତ ଗାଉଥିଲେ। ଆଉ ମୁଁ କହିବି ସବୁ ମା ତ ସବୁ କିଛି।
ଆପଣ ମାଆଙ୍କ ପାଇଁ ଗୋଟେ ଫେଭରାଇଟ୍ ଗୀତ ଗାଆନ୍ତୁ, ମାଆଙ୍କୁ ଡେଡିକେଟ୍ କରି ଗୋଟେ ଗାଆନ୍ତୁ ଆଜି।
ଠିକ୍ ଅଛି, ମୁଁ ମୋ ମାମା ପାଇଁ ଗାଉଛି। ଗୋଟେ ପଞ୍ଜାବୀ ସଙ୍ଗ୍ ଅଛି, ସେଇଟା ମୁଁ ଯେତେବେଳେ ବି ଶୁଣେ, ହାଲାକି ଏଇଟା ଗୋଟେ ମାନେ ଲଭ୍ ସଙ୍ଗ୍, ବଟ୍ ଯେତେବେଳେ ବି ଶୁଣେ ମୋତେ ମୋ ମାମା କଥା ହିଁ ମନକୁ ଆସେ। ଓବିୟସଲି ଏଇଟା ମାମା ପାଇଁ। तेरा हंसना भी जन्नत है, तेरा तावीज़ जन्नत है, जन्नत है तेरी गलियां, तेरी दहलीज जन्नत है, तेरा पैर भी जन्नत है, तेरा शहर भी जन्नत है, असी पी जाना कोसा, तेरा जहर भी जन्नत है, जन्नत है तेरी गलियां, तेरी दहलीज जन्नत है।
ବହୁତ ଆପଣ ସୁନ୍ଦର ଗାଉଛନ୍ତି। ଆମେ ଭଗବାନଙ୍କୁ ଡାକୁଛୁ ବା ଆମ ଟିଭି ପ୍ରସାରଣ ମାଧ୍ୟମରେ ସମସ୍ତେ ଦେଖନ୍ତୁ ଏବଂ ଦେଖିବା ଦ୍ୱାରା କିଛି ନା କିଛି ଆଗକୁ ଆପଣ ବି ଆହୁରି ମଧ୍ୟ ବହୁତ ଆଗକୁ ଯାଉଛନ୍ତି। ତ ଲାଷ୍ଟ ମୁହୂର୍ତ୍ତରେ, ଶେଷ ମୁହୂର୍ତ୍ତରେ ଆପଣ ଏଇ ଜନସାଧାରଣମାନଙ୍କୁ, ଏଇ କରୋନାର ଯେହେତୁ କାୟା ବିସ୍ତାର କରିସାରିଲାଣି, ତ ଲାଷ୍ଟ ମୁହୂର୍ତ୍ତରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଲାଷ୍ଟରେ ମୁଁ ଏଇଆ କହିବା ପାଇଁ ଚାହୁଁଛି କି ଆପଣ ସମସ୍ତେ ସୁରକ୍ଷିତ ରୁହନ୍ତୁ। ସବୁ ଆଜ୍ ୟୁଜୁଆଲ୍ ହେଇଯାଇଛି, ତା ମାନେ ନାହିଁ କି କରୋନା କେସେସ୍ ବି କମିଯାଇଛି। ଆପଣମାନେ ସମସ୍ତେ ଜାଣୁଥିବେ, ଟିଭି ଦେଖୁଛନ୍ତି ଆଣ୍ଡ କେସ୍ ବି ଏବେ ବି ବଢ଼ି ଚାଲିଛି କରୋନା କେସେସ୍। ତ ଆପଣମାନେ ସୁରକ୍ଷିତ ରୁହନ୍ତୁ ଆଉ ପ୍ଲିଜ୍ ମାସ୍କ ୟୁଜ୍ କରନ୍ତୁ, ସାନିଟାଇଜର୍ ୟୁଜ୍ କରନ୍ତୁ ଆଣ୍ଡ ଯେଉଁଟା ଅଛି ସୋସିଆଲ୍ ଡିଷ୍ଟାନ୍ସିଂ ପ୍ଲିଜ୍ ମେଣ୍ଟେନ୍ କରନ୍ତୁ। ଆଉ ଘରର ଯେଉଁମାନେ ରହିଲା ଆପଣମାନଙ୍କର ବୟସ୍କ ଲୋକ, ତାଙ୍କର ଧ୍ୟାନ ନିଅନ୍ତୁ ଆଉ ଯେତେ ପାରେ ସେତେ କମ୍ ବାହାରକୁ ଯିବାଟା ଆଭଏଡ଼ କରନ୍ତୁ, ସୁରକ୍ଷିତ ରୁହନ୍ତୁ।
ବହୁତ ବହୁତ ଧନ୍ୟବାଦ।
Thank you.
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।